ପୁଣି ବୁଲି ବୁଲି ଭିକ ମାଗୁଛି ପାକିସ୍ତାନ। ଏ ଦେଶରୁ ସେ ଦେଶକୁ ଋଣ ପାଇଁ ଦୌଡ଼ୁଛି। ପ୍ରଥମେ ଋଣ ମାଗିବା ପରେ ମନ ବଦଳାଇ ଦେଇଛି ପାକିସ୍ତାନ। କହୁଛି ଆକାଉଣ୍ଟ ହ୍ୟାକ୍ ହୋଇଯାଇଛି। ଧୀରେ ଧୀରେ ବାଟକୁ ଆସୁଛି କାଙ୍ଗାଳ ଦେଶ ପାକିସ୍ତାନ। ଗୋଟିଏ ଦିନ ଯୁଦ୍ଧରେ ଅବସ୍ଥା ବାର ବାଜିଗଲାଣି। ଗୋଟିଏ ରାତିର ଯୁଦ୍ଧ ପରେ ତାଟିଆ ଧରି ରାଜରାସ୍ତାକୁ ଓହ୍ଲାଇଛି ଭିକାରୀ ପାକିସ୍ତାନ। ଏକ ଏକ୍ସ ପୋଷ୍ଟ କରି ଋଣ ମାଗିଛି ପାକିସ୍ତାନ ସରକାର। ଏକ ଏକ୍ସ ପୋଷ୍ଟ ଜରିଆରେ ପାକିସ୍ତାନର ଅର୍ଥନୈତିକ ବ୍ୟାପାର ବିଭାଗ ପକ୍ଷରୁ କୁହାଯାଇଛି ଯେ ଶତ୍ରୁ ଦ୍ୱାରା ହୋଇଥିବା ପ୍ରଚଣ୍ଡ କ୍ଷତି ପରେ ପାକିସ୍ତାନର ସରକାର ଆନ୍ତର୍ଜାତୀୟ ଅଂଶୀଦାରମାନଙ୍କୁ ଅଧିକ ଋଣ ପାଇଁ ଅନୁରୋଧ କରୁଛନ୍ତି। ବଢ଼ୁଥିବା ଯୁଦ୍ଧ ଏବଂ ଷ୍ଟକ୍ ଦୁର୍ଘଟଣା ମଧ୍ୟରେ ଆମେ ଆନ୍ତର୍ଜାତୀୟ ଅଂଶୀଦାରମାନଙ୍କୁ ଉତ୍ତେଜନା ହ୍ରାସ କରିବାରେ ସାହାଯ୍ୟ କରିବାକୁ ଅନୁରୋଧ କରୁଛୁ। ରାଷ୍ଟ୍ରକୁ ସ୍ଥିର ରଖିବାକୁ ଅନୁରୋଧ କରାଯାଇଛି। ପୋଷ୍ଟରେ ବିଶ୍ୱ ବ୍ୟାଙ୍କ, ଭାରତ ପାକିସ୍ତାନ ଯୁଦ୍ଧ ଏବଂ ପାକିସ୍ତାନ ଜିନ୍ଦାବାଦ ହ୍ୟାଶଟ୍ୟାଗ ସହ ଲେଖାଯାଇଛି। ତେବେ ଏହି ହ୍ୟାଶଟ୍ୟାଗ ପୋଷ୍ଟଟି କେତେ ସତ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କାରଣ ପରବର୍ତ୍ତୀ ସମୟରେ ପାକିସ୍ତାନ ସରକାର ନିଜ ପୋଷ୍ଟରୁ ଓହରି ଯାଇ ଦାବି କରିଛନ୍ତି ଯେ ସେମାନଙ୍କର ପାକିସ୍ତାନ ଅର୍ଥନୈତିକ ବ୍ୟାପାର ବିଭାଗର ଏକ୍ସ ଆକାଉଣ୍ଟକୁ ଏହି ପୋଷ୍ଟ ହ୍ୟାକରଙ୍କ ପକ୍ଷରୁ କୁହାଯାଇଛି ବୋଲି ଜଣାପଡ଼ିଛି। ରଏଟର୍ସ ରିପୋର୍ଟରେ କୁହାଯାଇଛି ଯେ ପାକିସ୍ତାନର ଅର୍ଥନୈତିକ ବ୍ୟାପାର ମନ୍ତ୍ରାଳୟ କହିଛି ଯେ ଏକ୍ସରେ କୌଣସି ପୋଷ୍ଟ ଟ୍ୱିଟ୍ କରାଯାଇ ନାହିଁ। ଦାବି କରାଯାଇଛି ଯେ ସେମାନଙ୍କର ଏକ୍ସ ଆକାଉଣ୍ଟ ହ୍ୟାକ୍ ହୋଇଛି। Bureau report, News Alert 24x7.